ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ସେଇ ନିର୍ଦ୍ଦିଷ୍ଟ ଆଧାରକୁ ନେଇ, ସେଇ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ, ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା, ପରବର୍ତ୍ତୀ ସମୟରେ ଛାତ୍ରୀଙ୍କର ମୃତ୍ୟୁ ହୋଇସାରିଛି। ଏ ପୁରା ଘଟଣାକୁ ଯଦି ଦେଖିବା ତାହେଲେ ତମାମ ସମୟରେ ଆଲୋଚନା ଆହୁରି ଜୋରଦାର ହେଉଛି, ଏ ପ୍ରସଙ୍ଗକୁ ନେଇକି ଘନଉଛି ବିବାଦ ଏବଂ ସ୍ଥିତି ଏମିତି ଉପୁଜୁଛି ଯେ କେଉଁଠି ନା କେଉଁଠି ଗୋଟେ ବଡ଼ ଅଡ଼ୁଆ ସ୍ଥିତି ତିଆରି ହେଉଛି, ଗୋଟେ ଜଟିଳ ସ୍ଥିତି ତିଆରି ହେଉଛି। ଏବଂ ଏ ଜଟିଳ ସ୍ଥିତି ଭିତରେ ରାଜନେତାମାନେ, ଯେଉଁମାନେ ରାଜନୀତିର ଆଧାରରେ ରାଜନୀତି କରିବାର ସ୍ୱାଭାବିକ ସେମାନଙ୍କର ପ୍ରକ୍ରିୟା, କିନ୍ତୁ ଏ ପ୍ରସଙ୍ଗରେ ଯେଉଁ କଥା ପ୍ରବେଶ କରିବା କଥା ନୁହେଁ, ଯେଉଁଟା ଏ ପ୍ରସଙ୍ଗରେ ଉଚିତ ବାଟରେ ଯିବା କଥା, କିଛି ସେମିତି ପ୍ରସଙ୍ଗ ଯୋଡ଼ି ହେଇଯାଉଛି କି, ସେମିତି କିଛି ଆଧାର ତିଆରି ହେଇଯାଉଛି କି? ଏବଂ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ଘଟଣା ଏବଂ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଦରକାର, କିନ୍ତୁ ଆ ଭିତରେ ଏଭଳି ଏକ ରାଜନୀତିର ଆଧାର ପ୍ରକୃତରେ ପଶିଯାଉଛି କି? ଏହି ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦାରେ ଆଜିର ଆଲୋଚନା ରହିଛି। ରାଜନୀତି କିନ୍ତୁ ଭିତରେ କିଛି ବ୍ୟବଧାନ ରହିଯାଉଛି, ସେ ବ୍ୟବଧାନ ଭିତରେ ଅନେକ ଅପ୍ରସଙ୍ଗ ବି ପ୍ରସଙ୍ଗ ହୋଇପଡ଼ୁଛି, ଅନେକ ପ୍ରସଙ୍ଗ ବି ଅପ୍ରସଙ୍ଗ ହୋଇପଡ଼ୁଛି। ତେଣୁ ଏ ତମାମ ଖବରକୁ ବୁଝିବାକୁ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି। ଆଜି ରାଜରାସ୍ତାରେ ବିଜୁ ଜନତା ଦଳର ଆମେ ପ୍ରତିବାଦ ଦେଖିଲୁ, ଲୋକସଭା ଭବନ ଆଗରେ ଯେଉଁଭଳି ଭାବେ ପ୍ରତିବାଦ ରହିଥିଲା, କଂଗ୍ରେସର ମଧ୍ୟ ପ୍ରୟାସ ରହିଥିଲା। ଆସନ୍ତାକାଲି ପୁରା ଓଡ଼ିଶା ବନ୍ଦର ଡାକରା ରହିଛି, ଅନେକ ବିରୋଧୀ ଦଳ ଏଥିରେ ସାମିଲ ହେଉଛନ୍ତି। ଏ ପ୍ରକାର ସ୍ଥିତି ଆମେ ଦେଖୁଛେ, ଏବିଭିପି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ଏ ତମାମ ଖବରକୁ ବା ତମାମ ଆଧାରକୁ ଯଦି ଦେଖିବା ତାହେଲେ କ'ଣ ପ୍ରକୃତରେ ଏମିତି ଗୋଟେ ପ୍ରସଙ୍ଗ ହେଇପଡ଼ିଲା ଯେଉଁ ପ୍ରସଙ୍ଗକୁ ନେଇକି ଗୋଟେ ବଡ଼ ମୁଦ୍ଦା ସମସ୍ତଙ୍କୁ ମିଳିଗଲା କି, ଗୋଟେ ବଡ଼ ଆଧାର ସମସ୍ତଙ୍କୁ ମିଳିଗଲା କି, ଯାହାଫଳରେ କି କୁହାଯାଇପାରିବ ଯେ ଏଇଟା ବର୍ତ୍ତମାନ ସମସ୍ତଙ୍କ ପାଇଁ ପ୍ରାଥମିକତା ହେଇପଡ଼ିଛି? ଏବଂ ଏ ପ୍ରସଙ୍ଗ ଭିତରେ, ଏ ପ୍ରକାର ଯେଉଁ ଆନ୍ଦୋଳନ ଭିତରେ, ଏ ପ୍ରକାର ଯେଉଁ ପ୍ରୟାସ ଭିତରେ ତଦନ୍ତ କେଉଁଠି ନା କେଉଁଠି ବାଟବଣା ହେଇଯିବାର ଆଶଙ୍କା ରହୁଛି କି, କେଉଁଠି ନା କେଉଁଠି ତଦନ୍ତ ତାର ଦିଗ ହରେଇ ପାରେ କି ରାଜନୈତିକ ଚାପ ଏବଂ ଏ ପ୍ରକାର ଯେଉଁ ସ୍ଥିତି ତିଆରି ହେଉଛି, ପ୍ରାଥମିକତା ଆମର ସେଇଠି ରହୁଛି କି ଯେ ପ୍ରକୃତରେ ଆମେ ସେଇ ଆଧାରରେ ଉଚିତ ତଦନ୍ତ କେମିତି ହେଇପାରିବ? ତେଣୁ ଏ ତମାମ ଦିଗ ଭିତରେ କିଏ କହୁଛନ୍ତି ଇସ୍ତଫା ଦିଆଯାଉ, କିଏ କହୁଛନ୍ତି ଯେ ଅପରାଗ ବ୍ୟବସ୍ଥା ଭିତରେ ଯେଉଁମାନେ ଦାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଅନ୍ୟପଟେ ନ୍ୟାୟିକ ତଦନ୍ତର କଥା ମଧ୍ୟ ଉଠି ସାରିଲାଣି। ଏସବୁ କଥା ଭିତରେ ଯେଉଁ ପରିସ୍ଥିତି ଉପୁଜିଛି ଆର ଶେଷ ବା ନିର୍ଯାସ କେଉଁଠି ଯାଇ ତିଆରି ହେବ? ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର। ଆମ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଭାରତୀୟ ଜନତା ପାର୍ଟି କ୍ଷମା କରିବେ ଏବିଭିପିର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମଧ୍ୟ ନେତ୍ରୀ ଆମ ସହିତ ଯୋଡ଼ି ହେବେ ଖୁବ୍ ଅଳ୍ପ ସମୟ ଭିତରେ। ପ୍ରାଥମିକ ଭାବେ ପ୍ରତିକ୍ରିୟା ଚାହିଁବି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆପଣଙ୍କ ଠାରୁ। ଏ ତମାମ ଖବରକୁ ଆପଣ ଦେଖିଛନ୍ତି, ଏ ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି, ତାର ଯେଉଁ କନସିକ୍ୱେନ୍ସେସ୍ ବା ଘଟଣାକ୍ରମକୁ ମଧ୍ୟ ଆମେ ଦେଖୁଛେ, ପରିଣାମକୁ ମଧ୍ୟ ଆମେ ଦେଖୁଛେ। ଏସବୁ ଭିତରେ ଗୋଟେ ଯଦି ନିର୍ଯାସର ଧାରାକୁ ଯିବା ତାହେଲେ ଆମେ କୋଉଠି ଆକୁ ଦେଖିବା, ପ୍ରକୃତରେ କ'ଣ ହେଉଛି ଆ ଭିତରେ?
ଯାହା ହେଇଛି ତାଠୁ ଆଗକୁ ଆହୁରି ଅଧିକ କିଛି ହବାର ଅଛି, ମୁଁ ଏଭଳି ଏକ ଆଶଙ୍କାରେ ପ୍ରଥମେ ରହୁଛି। ପ୍ରଥମ କଥା ହେଉଛି ଯେ ଗୋଟିଏ ନିରୀହ ଝିଅଟିଏ କୁ ଆତ୍ମହତ୍ୟା କରିବାକୁ ପଡ଼ିଲା ଏବଂ ତାର ଜୀବନ ଚାଲିଗଲା, ୟାଠୁ ବଳିକିରି ଦୁଃଖଦ ଘଟଣା ଆଉ କିଛି ନଥାଇପାରେ। ମୁଁ ତାଙ୍କର ସେଇ ଝିଅର ଆତ୍ମା ପ୍ରତି ମୁଁ ମାନେ ଆପଣଙ୍କର ସିଏ ସ୍ୱର୍ଗରେ ରୁହନ୍ତୁ ସେଇଭଳିଆ ଏକ କାମନା କରିବା ସଙ୍ଗେ ସଙ୍ଗେ ତାଙ୍କର ବାପା ମାଆଙ୍କ ଇତ୍ୟାଦିଙ୍କ ପ୍ରତି ମୋର ସମବେଦନା ଜ୍ଞାପନ କରୁଛି। ତା ସଙ୍ଗେ ସଙ୍ଗେ ଯେଉଁମାନେ ଏଇ ଯେଉଁ ଘଟଣା ପ୍ରବାହ ହେଉଛି, ଆପଣ ଜାଣିଛନ୍ତି ଏଇ ବର୍ଷ 2025 ମସିହା ସେପ୍ଟେମ୍ବର ମାସରେ ନିର୍ବାଚନ ହେବାକୁ ଯାଉଛି କଲେଜ ୟୁନିୟନ ଗୁଡ଼ିକର। ତେଣୁ ସ୍ୱାଭାବିକ ଭାବରେ କଲେଜ ମାନଙ୍କରେ ଏଇ ଯେଉଁ ରାଜନୈତିକ ହଲଚଲ ଟିକେ ଅଧିକ ଦେଖିବାକୁ ମିଳିବ, ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଇଟା କିଛି ବଡ଼ କଥା ନୁହେଁ। ସେତେବେଳେ ଆପଣ ଦେଖନ୍ତୁ ଜଣେ ମନ୍ତ୍ରୀ ଆମର ଅଛନ୍ତି, ସିଏ ହେଉଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, କଲଚରର ମନ୍ତ୍ରୀ, ସିଏ ସଂସ୍କୃତି ବିଭାଗର ମନ୍ତ୍ରୀ, ଏମିତି ଏକାଧିକ ଦାୟିତ୍ୱରେ ଅଛନ୍ତି। ଯୁବ, ସେ ପ୍ରଥମ ଥର ପାଇଁକି ବାସ୍ତବରେ ସିଏ ହେଇଛନ୍ତି ବିଧାୟକ, ଆଗରୁ ଉପନିର୍ବାଚନ ଆସିଥିଲେ ସିଏ ବାସ୍ତବରେ, ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ କମ୍ ଅଛି। ତାଙ୍କ ଉପରେ ଗୋଟେ କାନ୍ଧରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଦିଆହେଇଯାଇଛି, ଯେତେବେଳେ କି ଦୀର୍ଘ 24 ବର୍ଷର ବିଜୁ ଜନତା ଦଳର ଗୋଟେ ଶାସନ ପରେ ଏମାନଙ୍କର ମୋହନ ମାଝୀଙ୍କ ନେତୃତ୍ୱରେ ଗୋଟେ ନୂଆ ସରକାର ଆସିଛନ୍ତି, ଯେଉଁମାନଙ୍କ ପାଖରେ ଅଭିଜ୍ଞତା ବହୁତ କମ୍ ଅଛି। ଏଇ ଯେଉଁ ଅଭିଜ୍ଞତା କମ୍ ଅଛି ଏବଂ ଯେଉଁ ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ନିଷ୍ପକ୍ଷ ଭାବରେ କାମ କରିପାରୁନାହାନ୍ତି ବା ଶିକ୍ଷକ ଯେତିକି ଦରକାର ସେତିକି ଅଭାବ ଅଛନ୍ତି, ଯେଉଁ ଅଭାବର ନାହିଁ ନାହିଁର ଜିନିଷ ଅଛି ଏବଂ ସମବେଦନାହୀନ, ବିଶେଷ କରିକି ଛାତ୍ରଛାତ୍ରୀଙ୍କ ପ୍ରତି ହଉ କି ସାଧାରଣ ନାଗରିକମାନଙ୍କ ପ୍ରତି ହଉ, ସରକାରୀ କଳର ସମ୍ବେଦନହୀନତା ମଧ୍ୟ ଦେଖିବାକୁ ମିଳୁଛି।
ଆଚ୍ଛା।
ସେତିକି ବେଳେ ଏଭଳି ଘଟଣା, ଦୁଃଖଦ ଘଟଣା ଘଟିଛି। ଆପଣ ଦେଖନ୍ତୁ, ଏଇଟା ବହୁତ ଦିନ ଧରିକିରି ସେ ଝିଅଟିକୁ ଜଣେ ଅଧ୍ୟାପକ ଖରାପ ବ୍ୟବହାର କରୁଥିଲେ। ସେ ତାଙ୍କ ବିରୁଦ୍ଧରେ ସେ ସାହସର ସହିତ ସେ ଗୋଟେ ଅଭିଯୋଗ ବି କରିଥିଲା। ସେ ଅଭିଯୋଗର ଶୁଣାଣି ହେବା ବା ତାକୁ ସେ ଝିଅକୁ ସୁରକ୍ଷା ଦେବା, ସେଇଗୁଡ଼ା କୁଆଡ଼େ ଗଲା? ତାକୁ ଏଭଳି ଅବସ୍ଥାକୁ ନିଆଗଲା ଯେ ସିଏ ଆତ୍ମହତ୍ୟା କରିବାକୁ ପଡ଼ିଲା। ଦୁଃଖର କଥା, ବର୍ତ୍ତମାନ ତାର ତ ମୃତ୍ୟୁ ହେଇଯାଇଛି, କିନ୍ତୁ ତାକୁ ନେଇକରି ଯାହା ଯାହା ଘଟଣା ଘଟୁଛି ଏବଂ ଆଗାମୀ ଦିନରେ ଆହୁରି ଘଟିବାର ଅଛି, ମୁଁ ସେଗୁଡ଼ାକ ଭାବିଦେଲେ
ନାଇଁ, ଏକ୍ଜାକ୍ଟଲି ମୁଁ ଯେଉଁ ସ୍ଥିତିକୁ ଦେଖୁଛି, ଆପଣ ଏକ୍ଜାକ୍ଟଲି ଆମର କ୍ୟାପସନରେ ବି ଦେଖିପାରନ୍ତି, ରାଜନୀତି ମଝିରେ ସେ ଝିଅଟି ରହିଯାଉଛି, ଯେଉଁ ଝିଅ ନ୍ୟାୟ ପାଇଁ ନିଜର ପ୍ରତିବାଦ, ନିଜର ଯୁଦ୍ଧ, ନିଜର ପ୍ରକ୍ରିୟା, ନିଜର ଉଦ୍ୟମ ଜାରି ରଖିଥିଲା, କିନ୍ତୁ ସେ ପ୍ରକ୍ରିୟାର ଅନ୍ତ କ'ଣ ଘଟିଲା ତାର ଯଦିଓ ମାନେ ଗୋଟେ ଦୁଃଖଦ ଅନ୍ତ ତାର ନିଜ ଜୀବନର ହେଲା, କିନ୍ତୁ ତାକୁ ନେଇକି ରାଜନୀତି ଏତେ ଜୋରେ ବର୍ତ୍ତମାନ ଘନଉଛି। ପ୍ରକୃତରେ କାହିଁକି ଏ ରାଜନୀତି ତାକୁ ଗୋଟେ ନ୍ୟାୟ ବା ଗୋଟେ ନିର୍ଯାସରେ ପହଞ୍ଚେଇ ଦେଇପାରିବ କି? ସେଇ କଥାକୁ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଆମ ସହିତ ଆ ଭିତରେ ମ୍ୟାଡ଼ାମ ଦୀପ୍ତିମୟୀ ପ୍ରତିହାରୀ, ଏବିଭିପିର ନେତ୍ରୀ ଉପସ୍ଥିତ ହେଇସାରିଲେଣି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଦୀପ୍ତିମୟୀ ମ୍ୟାଡ଼ାମ, ପ୍ରକୃତରେ ଆଜି ଆପଣମାନେ ବି ପ୍ରତିବାଦ କରୁଥିଲେ, କ'ଣ ମୂଳ ପ୍ରସଙ୍ଗ, କାହିଁକି ଏ ପ୍ରତିବାଦ? ଯେତେବେଳେ ଝିଅଟିକୁ ନ୍ୟାୟ ଦେବାର ପ୍ରକ୍ରିୟା ରହିଥିଲା, ଯେତେବେଳେ ପ୍ରକୃତରେ ଆମେ ତା ପାଇଁ କିଛି କରିପାରିଥାନ୍ତେ, ସେତେବେଳେ ତ ଆମେ ନୀରବ ରହିଗଲେ, ଏବେ କାହିଁକି ଆମେ ପ୍ରତିବାଦ କରିବା?
ଗୋଟେ ଦୁର୍ଭାଗ୍ୟଜନକ ଗୋଟେ ଏପରି ପରିସ୍ଥିତି ସମସ୍ତଙ୍କ ସମ୍ମୁଖରେ ଆସି ଛିଡ଼ା ହେଇଛି, ଯେଉଁ ପରିସ୍ଥିତିର ପରିକଳ୍ପନା କେବେ କେହି ସ୍ୱପ୍ନରେ ମଧ୍ୟ କରିପାରିବେନି। ଏ ଘଟଣା ପାଇଁ ମୁଁ ଆଜି ଏଇ ଷ୍ଟୁଡ଼ିଓରୁ ବି କହିବାକୁ ଚାହୁଁଛି, ଏ ଘଟଣା ପାଇଁ ସେ ସଭ୍ୟ ସମାଜ ଦାୟୀ, ଏ ଘଟଣା ପାଇଁ ଏ ସିଷ୍ଟମ୍ ଦାୟୀ, ଏ ପ୍ରଶାସନ ଦାୟୀ, ଆଉ ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ଭାବରେ ସରକାର ମଧ୍ୟ ଦାୟୀ।
ଆଚ୍ଛା।
ଏ ଘଟଣା ଯେତେବେଳେ ଘଟିଛି, କେବେ ସେ ଝିଅକୁ ମୁଁ ଦୀର୍ଘ 4 ବର୍ଷ ହେବ ମୋ ସହିତ ଦେଖି ଆସିଛି। ସେ ଝିଅ ବିଦ୍ୟାର୍ଥୀ ପରିଷଦର ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା, ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତା, ଅନେକ ତା ନେତୃତ୍ୱରେ ଅନେକ କାର୍ଯ୍ୟ ହେଇଛି। ଆଉ ଆଜି ଏ ଘଟଣା ସମ୍ମୁଖକୁ ଆସିଲା ପରେ କେଉଁଠି ନା କେଉଁଠି ମନରେ ପ୍ରଶ୍ନ ମାରୁଛି ଯେ ଆମ ପିଲାଟି ଏମିତି କରିଦେଲା, ଅଥଚ ଆମେ ଜାଣିପାରିଲୁନି। ସେଥିପାଇଁ ମୁଁ କହିଲି ପ୍ରଥମରୁ, ସେ ସମାଜ ସହିତ, ସେ ସମାଜ ଭିତରେ ଆମେ ବି ଆସୁଛୁ, ଏ ସମସ୍ତେ ତା ପାଇଁ ଦାୟୀ, ଏ ସମସ୍ତେ ହେଉଛନ୍ତି ସୌମ୍ୟାର ଅପରାଧୀ।
ଆଚ୍ଛା।
ଦ୍ୱିତୀୟରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଭାଇ, ଆନ୍ଦୋଳନ ଆଉ ରାଜନୀତିକରଣ ଏ ବିଷୟ କ'ଣ ପାଇଁ ଉଠିଲା, ତେଜିଲା, ନିହାତି ଭାବରେ ନ୍ୟାୟ ପ୍ରଦାନ ପାଇଁ ଆନ୍ଦୋଳନ ଗୋଟେ ଛାତ୍ର ସମାଜ ହେଉ କିମ୍ବା ବୁଦ୍ଧିଜୀବୀ ସମାଜ ହେଉ, ଆନ୍ଦୋଳନକୁ ସବୁବେଳେ ଏଥିପାଇଁ ବଛାଯାଏ ଯେ ଏଇ ପନ୍ଥା ଦ୍ୱାରା ହିଁ, ଯେତେବେଳେ ଅନ୍ୟ କୌଣସି ପନ୍ଥାରେ ଶୁଣନ୍ତିନି, ଏଇ ପନ୍ଥା ହିଁ ହେଉଛି ଆନ୍ଦୋଳନ। ଆନ୍ଦୋଳନ ହେଉଛି ସେ ପନ୍ଥା ଯେଉଁ ପନ୍ଥାରେ ଆମେ ସମାଧାନ କରୁ।
ଏକ୍ଜାକ୍ଟ ମ୍ୟାଡ଼ାମ, ଏକ୍ଜାକ୍ଟ କଥା କହୁଛନ୍ତି, କିନ୍ତୁ ମୋ କହିବା କଥା ସେ ଆନ୍ଦୋଳନଟି ଅନ୍ତତଃ ସୌମ୍ୟାଶ୍ରୀ ବଞ୍ଚିଥିଲା ବେଳେ କାହିଁକି ହେଲାନି? କ'ଣ ଏ ଆନ୍ଦୋଳନ ପାଇଁ ଜଣକୁ ନିଜର ଆତ୍ମାହୁତି ଦେବାକୁ ପଡ଼ିବ? ଏଭଳି ଏକ ପ୍ରତିବାଦ ପାଇଁ ନିଜ ଜୀବନକୁ ନେବାକୁ ପଡ଼ିବ, ତାହେଲେ ଯାଇ ଏଭଳି କ୍ରିୟାଶୀଳ ହେବ ବ୍ୟବସ୍ଥା, ତାହେଲେ ଯାଇ ଏଭଳି ଆନ୍ଦୋଳନ ଆସିବ, ତାହେଲେ ଯାଇ ଜଣକୁ ନ୍ୟାୟ ମିଳିପାରିବ। ଇପ୍ସିତା ମ୍ୟାଡ଼ାମ, ଆପଣଙ୍କର ବି ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ପ୍ରଥମ କଥା ଏଇ ସମସ୍ତ ବ୍ୟବସ୍ଥା ମୁଁ କହିବି ଆଜି ମେ ବି ଆମ ପାଖରେ ସୌମ୍ୟା ନଥାଇପାରେ, କିନ୍ତୁ ସୌମ୍ୟାଶ୍ରୀର ଆତ୍ମହୁତି ଦେଇନି ସରକାର, ଗୋଟେ ସିଷ୍ଟମେଟିକ୍ ତାକୁ ତଣ୍ଟି ଚିପିକି, ଗଳା ଚିପିକି ମାରିଛନ୍ତି।
ହଁ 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 ଆଚ୍ଛା।
ଦ୍ୱିତୀୟ କଥା, ଆଜି ଏବିଭିପିର ଭଉଣୀ ଏଇଠି ବସିଛନ୍ତି, ମୋଠୁ ସାନ, ରାଜନୀତି ନୂଆ ନୂଆ କରୁଛନ୍ତି। ପ୍ରଥମରୁ ଆମେ କହିଥିଲୁ ଆମ ଲଢ଼େଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ନୁହେଁ, କିନ୍ତୁ ଆମ ପ୍ରଶ୍ନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆସୁଛି, ଆସିବ।
ହୁଁ ହୁଁ
ଦେଖନ୍ତୁ, ଯେତେବେଳେ ସୌମ୍ୟାଶ୍ରୀ ଯାଇଥିଲେ, ଏମାନେ ମାନନ୍ତୁ ନ ମାନନ୍ତୁ, ଭାରତୀୟ ଜନତା ପାର୍ଟିର ଏମାନେ ହେଉଛନ୍ତି ୱିଙ୍ଗସ୍।
ହୁଁ
ଯେଉଁଦିନ ହସ୍ପିଟାଲ ଆଙ୍କର ପ୍ରଥମରୁ ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର କ'ଣ ଥିଲା, ଆମେ ତା ପଛରେ ରହସ୍ୟ ଜାଣିନେ। ଯେତେବେଳେ ସୌମ୍ୟାଶ୍ରୀ ବଞ୍ଚିଥିଲା, ତା ପୂର୍ବରୁ ଆଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଯାଇଥିଲା, ଏବିଭିପିର ପ୍ୟାଡ଼ରେ ଦିଆଯାଇଥିଲା, ତମାମ ଇସ୍ୟୁ ଆମ ସାମ୍ନାକୁ ଆସିଲା।
ହୁଁ ହୁଁ
ସବୁଠୁ ଆଶ୍ଚର୍ଯ୍ୟଜନକ ଇସ୍ୟୁ ଆସିଥିଲା ଯେତେବେଳେ ସୌମ୍ୟାଶ୍ରୀ ଏମ୍ସରେ ଭର୍ତ୍ତି ହେଲା, ତା ସମ୍ମୁଖରେ ଏଇ ଭଉଣୀ ଜଣକ ଯିଏ ଆଜି ମୋ ସହିତ ବସିଛନ୍ତି, ଆଜି ଦୁଃଖ ପ୍ରକାଶ କରୁଛନ୍ତି, କଣ୍ଠରୋଧ ହେଇଯାଉଛି ଆଜ୍ଞା।
ହୁଁ
କଣ୍ଠରୋଧ, ଦୁଃଖ ପ୍ରକାଶ କରିବା ସେଦିନ ମୋତେ ଲାଗିଲାନି ଯେଉଁଦିନ ବିଜୁ ଜନତା ଦଳ ଏବଂ କଂଗ୍ରେସର ନେତୃତ୍ୱମାନେ ଯାଉଥିଲେ, ଏମ୍ସ ଗେଟ୍ ତାଙ୍କ ପାଇଁ ବନ୍ଦ କରାଗଲା, ଭାରତୀୟ ଜନତା ପାର୍ଟିର ନେତାମାନେ ଗଲାବେଳୁ ପାଛୋଟି ଭିତରକୁ ନିଆଗଲା ଆଉ ଏଇମାନେ ନେଉଥିଲେ।
ହୁଁ
ଆଜ୍ଞା, ଆଜି ମୋତେ ଲାଗିଲା, ଆଜି ଲାଗିଲା ଯେତେବେଳେ ଜଣା ପଡ଼ିଗଲା ଛାତ୍ର ସଂସଦ ନିର୍ବାଚନ ଆସୁଛି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଚାରା ନାହିଁ, ଏମାନଙ୍କର ପର୍ଦ୍ଦାଫାଶ କ୍ୟାମ୍ପସରେ ହେଇସାରିଛି, ପ୍ରତି କ୍ୟାମ୍ପସ ଜାଣିସାରିଛି, ନିଜ ପରିବାର ନିଜ ଘରର ଝିଅକୁ ଯଦି ଏମାନେ ସୁରକ୍ଷା ଦେଇପାରୁନାହାନ୍ତି, ଏମାନଙ୍କୁ ଛାତ୍ର ସମାଜ ବୟକଟ୍ କରିବ। ତ ଏମାନେ ଆଜି କଜଳପାତିଆ ଭଦ୍ରଲୋକ ହେବାକୁ ବାଧ୍ୟ ହେଇଛନ୍ତି।
ଆଚ୍ଛା,
ମୋତେ କୁହନ୍ତୁ, ପ୍ରଥମ ଦିନରୁ ଆମେ କହିଛୁ ଆସନ୍ତୁ।
ତ ଦୀପ୍ତିମୟୀ ମ୍ୟାଡାମ, ଇଏ କ'ଣ ପ୍ରକୃତରେ damage control strategy?
Yes.
Diptimayee madam.
ଭାଇ, ମୁଁ ଆଶା କରିବି ମୋ ପାଖରେ, ଆମ ପାଖେ ସେତିକି ଧୈର୍ଯ୍ୟ ବର୍ତ୍ତମାନ ନାହିଁ ଯେ ଗୋଟେ ଡିବେଟଟାକୁ ଝଗଡ଼ାର।
ଆଚ୍ଛା,
କିନ୍ତୁ ମୁଁ ଯେଉଁଟା କହିବି ଲଜିକାଲି କହିବି, ୱିଥ୍ ପ୍ରୁଫ୍ କହିବି ଆପଣଙ୍କୁ।
ଆଜ୍ଞା, ଓକେ, ପ୍ଲିଜ୍।
ଇଏ ହେଉଛି ସେଦିନର ଫଟୋ, ଯେଉଁଦିନ ଏବିଭିପିର ଲେଟର ପ୍ୟାଡ଼୍ରେ ସୌମ୍ୟାଶ୍ରୀ ଏଠି, ମୋ ଭଉଣୀ ଏଠି ନିଜେ ମଝିରେ ବସିଛି, ଏଠି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ବସିଛନ୍ତି। ସେଦିନ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ତା ପାଇଁ ପ୍ରଥମ ସ୍ୱର ଉଠାଇଥିଲା ଏବଂ ଯେଉଁଦିନ ଲିଖିତ ଭାବରେ ଦିଆଯାଇଥିଲା internal complaint committee ଏହାର ତଦନ୍ତ କରିବ, ତାପରେ ତଦନ୍ତ ରିପୋର୍ଟ ଯେତେବେଳେ ସାର୍ବଜନୀନ ହେବ ସେତେବେଳେ ନିହାତି ଭାବେ ନିରପେକ୍ଷ ଭାବରେ ଏ ଘଟଣାର କାର୍ଯ୍ୟ କରାଯିବ।
ଆସିବି। ଆଚ୍ଛା,
ଦ୍ୱିତୀୟ କଥା ହେଲା ଏମ୍ସର ଘଟଣା ଯେଉଁ ସମ୍ମୁଖକୁ ଆସିଲା, ମହିଳା ସଭାନେତ୍ରୀ କଂଗ୍ରେସର ନିଜେ ବାହାରକୁ ଆସିକି ମନ୍ତବ୍ୟ ଦେଲେ, ଯେତେବେଳେ ସିଏ ଭିତରକୁ ଗଲେ କ'ଣ ପାଇଁ ଯୁକ୍ତିତର୍କ ଆରମ୍ଭ ହେଲା ଗେଟ୍ ପାଖରେ, ତାହା ମଧ୍ୟ ସମସ୍ତଙ୍କୁ ଜଣା ଆରମ୍ଭ କିଏ କରିଥିଲା, ମୁଁ ସେ ବିଷୟକୁ ମଧ୍ୟ ଆହୁରି କହିବା ପାଇଁ ଚାହୁଁନି। ସିଧାସଳଖ ଭାବରେ ସେ ଆସିକି ମହିଳା ସଭାନେତ୍ରୀ ଜଣଙ୍କ ବାହାରେ କହିଲେ ଯେ ଡକ୍ଟର୍ସ କହୁଛନ୍ତି ଏଇଟା ଗୋଟେ ମାନେ ଜମ୍ସ ଫ୍ରି ଏରିଆ, ଆଉ ବେଶୀ କ୍ରାଉଡ୍ ୟା ଭିତରେ ଏଣ୍ଟ୍ରି ନ କରନ୍ତୁ। ବାକି ଯେଉଁ କହିଲେ ବିଜେପିର ନେତାମାନେ ଗଲେ ଆମେ ପାଛୋଟିକି ନେଇଛୁ, ମୁଁ ସେଠି ଆପଣ ସେ ଜିଦି ଭିଡ଼ିଓକୁ ଦେଖିବେ ଯେଉଁଥିରେ କଂଗ୍ରେସ ସଭାନେତ୍ରୀ ଆଉ ମୋର ଯେଉଁ ଭିଡ଼ିଓଟା ଭାଇରାଲ ହେଲା, ଯେ ଆମ ଯୁକ୍ତିତର୍କର ଯେଉଁ ଭିଡ଼ିଓଟା ଭାଇରାଲ ହେଲା, ମୁଁ ସେଠି ସିଧାସଳଖ କହିଲି ଆପଣ ଯଦି ଅନୁମତି ନେଇକି ଯିବାକୁ ଚାହୁଁଛନ୍ତି ଆମେ ଅଟକଉନୁ, ଆପଣ ଯାଆନ୍ତୁ।
ତମେ କିଏ? ତମେ କିଏ? Who are you? Who are you?
ଭାଇ, ମୁଁ ପ୍ରଥମରୁ କହିଛି
ତମେ ଏମ୍ସର କୌଣସି ଅଫିସର କି?
ଭାଇ, ମୁଁ
ଆଚ୍ଛା, ଟିକେ
ତମେ ଏମ୍ସର କୌଣସି ଷ୍ଟାଫ କି?
ପ୍ରଥମରୁ କହିଛି
ଶୁଣିଦେବା। ଠିକ ଅଛି, ଠିକ, ହଁ କୁହନ୍ତୁ।
ନାଇଁ ଭାଇ, ଏ କଜଳପାତିଆ ଭଦ୍ରଲୋକ ଆଜି ଆଙ୍କର ନୁହେଁ ଭାଇ।
ନାଇଁ ନାଇଁ, ବ୍ୟକ୍ତିଗତ ଆଧାରକୁ ଯାଆନ୍ତୁ, ବ୍ୟକ୍ତିଗତ ଆଧାରକୁ ଯାଆନ୍ତୁ ପ୍ଲିଜ ଇପ୍ସିତା ମ୍ୟାଡାମ।
ଭାଇ ଭାଇ, ବ୍ୟକ୍ତିଗତ ଆଧାର ନୁହେଁ ଭାଇ। ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ଗୌତମ ବୁଦ୍ଧ ଦାସ ଗଲେ ବିଜୁ ଜନତା ଦଳର ବିଧାୟକ ଆଜ୍ଞା, ଭୋଗରାଇ ଅଞ୍ଚଳରେ ସୌମ୍ୟାଶ୍ରୀର ଘର, ତମକୁ ଯେତେବେଳେ ତମର ପାର୍ଟ ଥିଲା ତମେ ସେତେବେଳେ ତମ କର୍ତ୍ତବ୍ୟ କଲନି। ଭାଇ, ମୋତେ ଗୋଟେ ପିଲା ଆଣିକି ଆଲିଗେସନ ଦବ, ମୁଁ ତା ପାଇଁ ଯିବି, ଯାଇକି ମୋତେ ଆପ୍ଲିକେସନ ଦେଇଦେଲେ ଏନଫ୍ ନୁହେଁ, ମୁଁ ସରକାରଙ୍କ ସହିତ ଚର୍ଚ୍ଚା କରିବି। ଆଜ୍ଞା, ଏମାନେ ଯାଇକି ନିଜ ଦଳର ସାଂସଦକୁ କହିଲେ, ସାଂସଦ ଶୁଣିଲେନି। ଆଜି ସୌମ୍ୟାଶ୍ରୀର ଦାୟୀ ପାଇଁ, ମୃତ୍ୟୁ ପାଇଁ ଏମାନେ ହେଉଛନ୍ତି ପ୍ରଥମେ ଦାୟୀ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରଥମେ ଦାୟୀ,
ଆଜ୍ଞା। ଭାଇ, ମୋ ଟର୍ମ
ଆସିବି ଆସିବି
ଏମାନେ
ଚାଲିଥିଲା,
ଆସିବି ଆସିବି ଆସିବି, ଏକଦମ ଆସିବି,
ମାରିଛନ୍ତି। ଭାଇ, ମତେ କୁହନ୍ତୁ,
ମୋ ଟର୍ମ ଚାଲିଥିଲା।
ହଁ ଏକଦମ ଆସିବି।
ଜମ୍ସ ଫ୍ରି ଏରିଆ କି ଜମ୍ସ ଅଛି, ଏଇଟା କିଏ କରିବ?
ଆଚ୍ଛା, ହଁ ହଁ
ସେଠି ରୋକିବାର କିଏ ଥିଲା? ଏମ୍ସର staff, not you, not you.
ହଁ, okay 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 Okay, ଟିକେ ପ୍ଲିଜ ନୀରବ ରହିଯାଆନ୍ତୁ ଦୀପ୍ତିମୟୀ ମ୍ୟାଡାମ।
Who are you?
ଏ ଯୋଉ ଅଭିଯୋଗ ଆସୁଛି ଆକୁ ଅନ୍ତତଃ ଆପଣ କାଉଣ୍ଟର କରନ୍ତୁ ପ୍ଲିଜ।
କିଏ ତମେ?
ମୁଁ ପ୍ରଥମରୁ କହିଛି ଭାଇ, ଯୁକ୍ତିକୁ ସମ୍ଭାଳିବାର ସାମର୍ଥ୍ୟ ଆମ ପାଖେ ନାହିଁ।
ପାରିବନି, ପ୍ରଶ୍ନର ଉତ୍ତର ଦେଇପାରିବନି,
ଟିକେ ଟିକେ ଇପ୍ସିତା ମ୍ୟାଡାମ ପ୍ଲିଜ। ଇପ୍ସିତା ମ୍ୟାଡାମ, ଆଜି ରାଜରାସ୍ତାରେ ପୁରା ପ୍ରତିବାଦ
କୋଉଠି ଥିଲେ ଆପଣ?
ପ୍ରଶ୍ନର ଉତ୍ତର
ଥିଲା, ଅନ୍ତତଃ ଏ
କୋଉଠି ଥିଲେ?
ଦେଇପାରିବନି।
ପ୍ରତିବାଦ ଏଠି କରନ୍ତୁ ନାହିଁ please.
କାହା ସହିତ ଯୁକ୍ତି କରୁଛନ୍ତି?
ଯୁକ୍ତି କରିବ, ଆସ,
କୋଉଠି ଥିଲେ ଆପଣ?
Ipsita madam please,
ଆସ ଡିବେଟ୍ କରିବାକୁ
ଓହୋ, ମୁଁ ବସିଛି ଏଠି
Ipsita madam please,
ଆସ।
ଡିବେଟରେ,
Ipsita madam please,
ଗୋଟେ
ଆପଣ କ'ଣ କହୁଛନ୍ତି?
Ipsita madam please, ଆପଣ ଟିକେ ନୀରବ ରୁହନ୍ତୁ।
କମେଣ୍ଟକୁ ରାଉଣ୍ଡ ବୁଲେଇକି ତମେ ଆଲିଗେସନ ଆଉ କାହା ଉପରେ ଦେଇପାରିବନି।
ଇପ୍ସିତା ମ୍ୟାଡାମ, ଆପଣ ଟିକେ ନୀରବ ରୁହନ୍ତୁ। ଦୀପ୍ତିମୟୀ ମ୍ୟାଡାମକୁ ସୁଯୋଗ ଦିଅନ୍ତୁ, ସେ ତାଙ୍କର ଉତ୍ତର ରଖିଦିଅନ୍ତୁ, ତାଙ୍କ ଉତ୍ତର ରଖିଦିଅନ୍ତୁ।
You are the culprit. ସୁଯୋଗ ଭାଇ ଥିଲା, ବଞ୍ଚେଇ ପାରିଲେନି।
ଏକଦମ ଏକଦମ ଉତ୍ତର ତ ରଖନ୍ତୁ।
ସୁଯୋଗ ଥିଲା, ବଞ୍ଚେଇ ନାହାନ୍ତି, ମାରିଛନ୍ତି ଏମାନେ।
କାହିଁକି ସେ ସୁଯୋଗ, କାହିଁ ସେ ସୁଯୋଗର ଉପଯୋଗ ହେଇପାରିଲାନି ତାହା ତ ଜାଣିବା।
They are the murderer.
ଦୀପ୍ତିମୟୀ ମ୍ୟାଡାମ, ଦୀପ୍ତିମୟୀ ମ୍ୟାଡାମ ପ୍ଲିଜ ଟିକେ,
ଏବେ ଆସିକି କାନ୍ଦି ବୋବେଇ ଆଣ୍ଠିଏ।
କୋଉଠି ଥିଲ? ମୁଁ
ପ୍ଲିଜ ଟିକେ,
କୋଉଠି ଥିଲ ଆଜ୍ଞା?
ଏକରି ପ୍ରଶ୍ନରୁ ଆରମ୍ଭ କରୁଛି ଭାଇ।
ଇପ୍ସିତା ମ୍ୟାଡାମ ପ୍ଲିଜ ଟିକେ ନୀରବ ରହିବେ ଆପଣ।
କଣ କୋଉଠି ତମେ ଥିଲ? Who are you?
Ipsita madam ନୀରବ ରହିବେ ଆପଣ ପ୍ଲିଜ।
Who are you? ଏଇ ପ୍ରଶ୍ନ ପୁଣି ଥରେ ପଚାରିବେନି, ନହେଲେ ପୁରୁଣା ଇତିହାସ ଯଦି ଆପଣଙ୍କର ଖୋଲାଯିବ। ଆପଣ କୁହନ୍ତୁ, ମମିତା ମେହେର ବେଳେ କୋଉଠି ଥିଲେ?
ହଁ, ସେ କୁହ, ଜଷ୍ଟିଫାଏ କର।
ମମିତା ମେହେର ବେଳେ କୋଉଠି ଥିଲେ?
ମମିତା ମେହେର ମଲା, ସେଇଥିପାଇଁ ତମେ ସୌମ୍ୟାଶ୍ରୀକି ତଣ୍ଟି ଚିପିକି ମାଇଲ।
ଇଏ ହଉଛନ୍ତି ସେଇ ବ୍ୟକ୍ତି ବିଶେଷ ଭାଇ, ଇଏ ସେଇ
ତମେ ସେଇଥିପାଇଁ
ଟିକେ ଇପ୍ସିତା ମ୍ୟାଡାମ ଟିକେ ପ୍ଲିଜ ନୀରବ ରହିବେ।
ବ୍ୟକ୍ତି ବିଶେଷ, ଇଏ ସେଇ ବ୍ୟକ୍ତି ବିଶେଷ ଯିଏ
ଇପ୍ସିତା ମ୍ୟାଡାମ,
ଇତିହାସକୁ ଖୋଲିକି ବର୍ତ୍ତମାନ ବଞ୍ଚି ପାରିବନି,
ଅଙ୍ଗନବାଡି ଦିଦି ଯେତେବେଳେ ଆତ୍ମହତ୍ୟା
ଇପ୍ସିତା ମ୍ୟାଡାମ, ନାଇଁ
ଇତିହାସର ବଞ୍ଚି ପାରିବନି,
କଲେ, ଇଏ ସେତେବେଳେ କୋଉଠି ଥିଲେ?
ନାଇଁ ନାଇଁ, ଆପଣ ଉଭୟ ଓକେ,
ଇଏ ଯେତେବେଳେ
ଇତିହାସରୁ ବଞ୍ଚି ପାରିବନି।
ଟିକେ ଟିକେ ପ୍ଲିଜ।
ବ୍ୟକ୍ତିବାଦ କଥାକୁ ଗଲେ, ମୁଁ ସେଥିପାଇଁ କହିଲି।
ଆମେ ନିର୍ଦ୍ଦିଷ୍ଟ ଭାବେ ଯୋଉ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ ସୌମ୍ୟାଶ୍ରୀଙ୍କର ଘଟଣାକୁ ନେଇକି ଏଠି ଗୋଟେ ବୈଧାନିକ କଥା ଉଠୁଛି। ଦୀପ୍ତିମୟୀ ମ୍ୟାଡାମ, ଯୋଉ କଥା ଅଭିଯୋଗ ବିରୋଧୀ ଦଳ ହିସାବରେ ବାଢୁଛନ୍ତି ସେମାନେ, ତାର ମଧ୍ୟ ଯଥାର୍ଥତା ରହୁଛି।
ସାଧାରଣ ଜନତା ବାଢୁଛନ୍ତି ଭାଇ, ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି।
ଦୟାକରି ଟିକେ ରୁହନ୍ତୁ ଇପ୍ସିତା ମ୍ୟାଡାମ, ଦୟାକରି ଟିକେ ଇପ୍ସିତା ମ୍ୟାଡାମ ରୁହନ୍ତୁ। ସିଏ ବିରୋଧୀ ଦଳ ହିସାବରେ ଯାହା କହୁଛନ୍ତି ତାର ଯଥାର୍ଥତା ରହୁଛି। ଆପଣ ବର୍ତ୍ତମାନ ସରକାରୀ ପକ୍ଷ ହିସାବରେ ମଧ୍ୟ ଯୋଉ ଆଧାରକୁ ମୁଁ ଆପଣ ଠିକ ଅଛି, ଯୋଉ ଆଧାରକୁ ନାଇଁ ଠିକ ଅଛି, ଯୋଉ ଆଧାରକୁ ଆପଣ ବର୍ତ୍ତମାନ ମମିତା ମେହର ପ୍ରସଙ୍ଗକୁ ଉଠେଇ ଦେଲେ, ବିଭିନ୍ନ କଥାକୁ ଉଠେଇ ଦେଲେ, ଠିକ ଅଛି।
ମୁଁ ସରକାରୀ ପକ୍ଷ ହିସାବରେ ଆଜ୍ଞା କହୁନି, ମୁଁ ବିଦ୍ୟାର୍ଥୀ ପରିଷଦର ପକ୍ଷ ହିସାବରେ କହୁଛି।
ଆପଣ ଏବିଭିପିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ମଧ୍ୟ ଏ ପକ୍ଷ ଯେତେବେଳେ ରଖୁଛନ୍ତି, ବର୍ତ୍ତମାନ ପ୍ରସଙ୍ଗକୁ ବି ଆମେ ନୈତିକତା ଆଧାରରେ ଦେଖିବା ଦରକାର। ମ୍ୟାଡ଼ାମ, ଆପଣ ନିଜେ କୁହନ୍ତୁ, ଏବିଭିପି କ'ଣ ଆପଣ ଅବଶ୍ୟ ପ୍ରଥମରୁ ସ୍ୱୀକାର କରିସାରିଛନ୍ତି, କିନ୍ତୁ ତଥାପି ମଧ୍ୟ ଏ ପ୍ରଶ୍ନ ଉଠୁଛି, ଯୋଉ ଲଢ଼େଇ ଆପଣଙ୍କୁ ପୂର୍ବରୁ ଲଢ଼ିବାର ଥିଲା, ଯୋଉ ଲଢ଼େଇ ଯେତେବେଳେ ସେ ଅଭିଯୋଗ କରିଥିଲେ, ଯେତେବେଳେ ସେ ମାନସିକ ସ୍ତରରେ ନିର୍ଯାତିତ ହେଉଥିଲେ, ସେତେବେଳେ ଲଢ଼ିବାର ଥିଲା, ସେତେବେଳେ ଆପଣ କାହିଁକି ନୀରବ ରହୁଥିଲେ? କ'ଣ ପାଇଁ ଏ ପ୍ରତିବାଦ ରାଜରାସ୍ତାକୁ ଆସୁନଥିଲା? ଏବେ କାହିଁକି?
ମୁଁ ଆପଣଙ୍କୁ ସେଇ ପ୍ରଶ୍ନର ଉତ୍ତର ଦେଉଛି ଭାଇ।
ହଁ
ମୁଁ ପ୍ରଥମରୁ ହିଁ କହିଲି, ଏ ଯେଉଁ ପରିସ୍ଥିତି ଏ ସମୟ ବର୍ତ୍ତମାନ ସମୟରେ ଆସିକି ଘଟିଛି, ଅନ୍ତତଃ ମୋତେ ମୋ ପକ୍ଷ ରଖିବାକୁ ସୁଯୋଗ ଦିଆଯାଉ, ନିବେଦନ କରୁଛି।
ହଁ, ପ୍ଲିଜ୍ ପ୍ଲିଜ୍। ହୁଁ
କହିଲେ ଏ ଲଢ଼େଇରେ ଆମେ ପ୍ରଥମରୁ କେଉଁଠି ଥିଲୁ? ଏ ଲଢ଼େଇ ଯେଉଁଦିନ ଲେଟର ପ୍ୟାଡ଼୍ ଦିଆହେଲା, ମୁଁ ସେଟା ଆପଣଙ୍କୁ ଦେଖେଇଲି।
ହୁଁ
ଆପଣଙ୍କର କାଳେ ବିଶ୍ୱାସ ହେବ, କାହାର ବିଶ୍ୱାସ ହେବ ନ ହେବ।
ହୁଁ
ପେପର କଟିଂରେ ବାହାରିଲା।
ହୁଁ
କଲେଜରେ ତାଲା ପକେଇ 7 ଘଣ୍ଟା ଆମେ ବସିଥିଲୁ।
ହୁଁ
ଆମ କାର୍ଯ୍ୟକର୍ତ୍ତାମାନେ ବାଲେଶ୍ୱରର FM ସ୍ୱୟଂଶାସିତ ମହାବିଦ୍ୟାଳୟର 7 ଘଣ୍ଟାର ଗୋଟେ ଲମ୍ବା ଚର୍ଚ୍ଚା ପରେ, ଯୁକ୍ତିତର୍କ ପରେ, ପ୍ରଶାସନ କ'ଣ ପାଇଁ ସେ କଥାକୁ ଚୁପ୍ କରି ଦେଉଥିଲା, ପ୍ରିନ୍ସିପାଲ କାହିଁ ଚାପି ଦେଉଥିଲେ, ସେ ଅଧ୍ୟାପକଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା?
ହୁଁ ତାହେଲେ ଏବିଭିପିର ସ୍ତର କ'ଣ ପ୍ରିନ୍ସିପାଲଙ୍କ ପର୍ଯ୍ୟନ୍ତ ଲିମିଟେଡ୍ ଥିଲା? ତା ଉପରକୁ ଆପଣମାନେ ଆସିପାରିବେନି?
ଆପଣ ମୋ ପୁରା କଥାଟା ଆପଣ ଶୁଣି ନାହାନ୍ତି।
ହଁ, ପ୍ଲିଜ୍, ହଁ କୁହନ୍ତୁ କୁହନ୍ତୁ।
ଆପଣ ମଧ୍ୟ ଏଇଠି ଭାଇ, ମୁଁ କହି ରଖୁଛି ପ୍ରଥମରୁ। ଯେତେବେଳେ ଲିଖିତ ଭାବରେ ଦିଆଗଲା, ଇଣ୍ଟରନାଲ, ଆମେ ଯେତେବେଳେ କଲେଜରେ ବିକ୍ଷୋଭଟା ପ୍ରଦର୍ଶନ ହେଲା, ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଯେତେବେଳେ କୁହାଗଲା, ସହଦେବ ଖୁଣ୍ଟା ଥାନାରେ ମଧ୍ୟ ଏଫଆଇଆର୍ ଯାଇକି ଦିଆହେଲା।
ହଁ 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 ହଁ
କିନ୍ତୁ ସହଦେବ ଖୁଣ୍ଟା ଥାନାର ଏଫଆଇଆର୍ କ'ଣ ପାଇଁ ରେଜିଷ୍ଟର ସେମାନେ କଲେନି?
ହଁ
ପୋଲିସ ପ୍ରଶାସନ କାହା ଚାପରେ ଆସିଥିଲେ?
ହଁ, ଆସିବ।
ଏଠି ଚାପରେ ପୋଲିସ ପ୍ରଶାସନ ଥିଲେ କି ପ୍ରିନ୍ସିପାଲ ଥିଲେ?
ହଁ,
ସେ ନେଇ ଘଟଣା ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି।
ଆଚ୍ଛା।
ବିଦ୍ୟାର୍ଥୀ ପରିଷଦ ତା ସହିତ ଛିଡ଼ା ହେଇଥିଲା ଯେତେବେଳେ।
କିନ୍ତୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏକଥା କହିବ ଯେ ସହଦେବ ଖୁଣ୍ଟା ଥାନାର ଅଧିକାରୀ ସେ କାହା ଚାପରେ ଥିଲେ, ଏଇଟାକୁ ଆମେ ଟିକେ ସହଜରେ ଗ୍ରହଣ କରିପାରୁନୁ।
ଭାଇ, ନିହାତି ଭାବରେ ଭାଇ, ମୁଁ ବି ସେ କଥାକୁ ଗ୍ରହଣ କରିପାରୁନି, ସେ ବିଷୟକୁ ଆମେ ବି ଗ୍ରହଣ କରିପାରୁନି।
ଆସିବି ଆସିବି ଇପ୍ସିତା ମ୍ୟାଡ଼ାମ, ଆସିବି ଆସିବି, ପ୍ଲିଜ୍। ହଁ, ମୁଁ ବିଲକୁଲ ତାକୁ ଗ୍ରହଣ କରିପାରୁନି।
ଆଜି ରାଜରାସ୍ତାରେ ପୋଲିସ ଆମକୁ ବି ଉଠେଇ ନେଲା, ଆମେ ବି ଗ୍ରହଣ କରିପାରୁନୁ
ହଁ ହଁ
ଆଜି ମନେ ପଡ଼ିଲା,
ଯେ କୋଉଭଳି ଭାବରେ।
ହଁ ହଁ,
ଆଜି ମନେ ପଡ଼ିଲା, ଆଜି ମନେ ପଡ଼ିଲା।
ଭାଇ, ଆପଣ ଗୋଟେ କାମ କଲେନି, ତାଙ୍କୁ ତ ଡିବେଟକୁ
ଟିକେ ଟିକେ ଇପ୍ସିତା ମ୍ୟାଡ଼ାମ,
ଯେବେଠୁ
ଡାକିଥାନ୍ତେ,
ଟିକେ ଇପ୍ସିତା ମ୍ୟାଡ଼ାମ, ଟିକେ
ଆତ୍ମହତ୍ୟା ଉଦ୍ୟମ କରିଥିଲା ତମେ କୋଉଠି
ତାଙ୍କୁ ଡିବେଟକୁ
ଟିକେ ସୁଯୋଗ ରଖିଦିଅନ୍ତୁ।
ଥିଲ ତମେ?
ଡାକିଥାନ୍ତେ ଭାଇ।
ଆରେ
ଇପ୍ସିତା ମ୍ୟାଡ଼ାମ,
ଆରେ ଭାଇ, ତାଙ୍କୁ ଡିବେଟକୁ ଡାକିଥାନ୍ତେ
ଲୋକ ତମକୁ ରାସ୍ତାରେ ଖୋଜୁଛନ୍ତି, ଯାଅ,
ଇପ୍ସିତା ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ,
ଭାଇ, ତାଙ୍କୁ ଡିବେଟକୁ ଡାକିଥାନ୍ତେ, ତାଙ୍କୁ ଡାକିଥାନ୍ତେ ଭାଇ,
ଲୋକ ଖୋଜୁଛନ୍ତି। ଆରେ ଡିବେଟ୍, ଏଇଟା ଡିବେଟ୍
ଇପ୍ସିତା ମ୍ୟାଡ଼ାମ,
ତାଙ୍କୁ ଡାକିଥାନ୍ତେ।
ଭାଇ, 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 ନାଇଁ ନାଇଁ ଭାଇ,
ଟିକେ ଟିକେ ପ୍ଲିଜ୍, ଟିକେ ପ୍ଲିଜ୍। ହଁ,
ନାଇଁ ନାଇଁ ଭାଇ, କହିବାକୁ ଦିଅନ୍ତୁ।
ଏଇଟା ଚର୍ଚ୍ଚାର କଥା।
ହୁଁ,
ଯେବେ ଏମାନେ ଏଫଆଇଆର ଦବାକୁ ଗଲେ, ଏଫଆଇଆର ରେଜିଷ୍ଟର ହେଲାନି, ସେବେ କାହାକୁ କହିଥିଲେ, କୋଉଠି କହିଥିଲେ, କୋଉଠି ବାହାରିଥିଲା?
ଏକ୍ଜାକ୍ଟଲି, ମୁଁ ବି ତ ସେଇ ପ୍ରଶ୍ନର ଉତ୍ତର ଖୋଜୁଛି, ମୁଁ ବି ସେଇ ପ୍ରଶ୍ନର ଉତ୍ତର ଖୋଜୁଛି।
ଦ୍ୱିତୀୟ କଥା, ଦ୍ୱିତୀୟ କଥା, ଦ୍ୱିତୀୟ କଥା ଭାଇ, ଆତ୍ମହତ୍ୟା ଉଦ୍ୟମ ଯୋଉଦିନ ହେଲା ତାପରେ ସେମାନେ ରାଜରାସ୍ତାକୁ ଓହ୍ଲେଇଥିଲେ କି?
ହଁ ହଁ,
ଯେତେବେଳେ ନେଡ଼ିଗୁଡ଼ କଉଣିକି ବୋଇଗଲା, ସିଏ ମରିଗଲା, ତା ଜୀବନ ଚାଲିଗଲା, ଏବେ ଆସିଛନ୍ତି ଡ୍ୟାମେଜ କଣ୍ଟ୍ରୋଲ ପାଇଁ।
ଦୀପ୍ତିମୟୀ ମ୍ୟାଡ଼ାମ, ଇଏ ସବୁ ପ୍ରଶ୍ନ ମଧ୍ୟ ଆସୁଛେ, ତମାମ ଖବର ଉତ୍ତର ବା ଏ ତମାମ ପ୍ରଶ୍ନର ଉତ୍ତର ନିହାତି ସାମ୍ନାକୁ ଆସିବା ଦରକାର। ଦୀପ୍ତିମୟୀ ମ୍ୟାଡ଼ାମ, କଥା ଉଠୁଛି ଯେଉଁ କଥା ଆପଣ କହିଲେ, ମୁଁ ଅନ୍ତତଃ ସେ କଥାକୁ ଶୁଣିଲି, ସାଧାରଣ ଲୋକ ବି, ସାଧାରଣ ଦର୍ଶକ ବି ସମସ୍ତେ ଶୁଣିଲେ, କିନ୍ତୁ ଆକୁ ଆମେ ସହଜରେ ବିଶ୍ୱାସ କରିପାରୁନୁ ଯେ ଯେତେବେଳେ ଆପଣମାନେ ନେଇକି ସହଦେବ ଖୁଣ୍ଟା ଥାନାରେ ମଧ୍ୟ ଏନେଇ ଅଭିଯୋଗ କଲେ, ସେଠି ପୋଲିସ ତାକୁ ରେଜିଷ୍ଟର କଲାନି ଆଉ ଆପଣ ନୀରବ ରହିଗଲେ। ଯେତେବେଳେ ଟିକେ ପ୍ଲିଜ୍, ଯେତେବେଳେ କ୍ୟାମ୍ପସରେ ପୁରା ଘଟଣା ଘଟିଲା, ଆପଣ ଟିକେ ବାସ୍ତବିକତାକୁ ମଧ୍ୟ ଠିକ୍ ଭାବରେ ଅନୁଭବ କରିପାରୁଥିବେ ଏବଂ ବୁଝିଥିବେ। ଯେତେବେଳେ ସେ ଛାତ୍ରୀ ଜଣକ ନିରୁପାୟ ହେଇକି ପେଟ୍ରୋଲ ଆଣିଲା, କୋଉଠୁ ପେଟ୍ରୋଲ ଆଣିଲା, କିଏ ତା ଚାରିପଟରେ ଥିଲେ? ଯେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସିଏ ଜଣେ କାର୍ଯ୍ୟକର୍ତ୍ତା, ସିଏ ଜଣେ ନେତୃସ୍ତରୀୟ ଲୋକ ପିଲା ଥିଲେ, ତ ତାଙ୍କୁ ସେଠି ସହଯୋଗ କରିବାକୁ କ'ଣ କେହି ନଥିଲେ? ତାକୁ ଆକଟ କରିବାକୁ କେହି ନଥିଲେ? କୋଉଠି ନା କୋଉଠି ପରୋକ୍ଷରେ ଏବିଭିପିର ସେ କର୍ମକର୍ତ୍ତାମାନେ ଦାୟୀ ବୋଲି ଆମେ କହିବୁନି କି?
ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଭାଇ ଆପଣଙ୍କ ସାମ୍ନାରେ ରଖୁଛି।
ପ୍ଲିଜ୍।
ପ୍ରଥମ କଥା ହେଲା, ଯେତେବେଳେ ଘଟଣା ହେଲା, ଆପଣ କହିଲେ ଏବଂ ବିରୋଧୀ ମଧ୍ୟ ଏଠି କ୍ରସ୍ କ୍ୱେଶ୍ଚିନ୍ କଲେ ଯେ ଆପଣମାନେ ଯେତେବେଳେ ସେ ଏମ୍ସରେ ପଡ଼ିଲା କିମ୍ବା ଆତ୍ମହତ୍ୟାର ଉଦ୍ୟମ କରିଥିଲା, ସେତେବେଳେ ଆପଣମାନେ ତା ସହିତ କ'ଣ ପାଇଁ ଛିଡ଼ା ହେଇନଥିଲେ?
ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖୁଛି, ସାମାଜିକ ଗଣମାଧ୍ୟମ ମଧ୍ୟ ଦେଖେଇଛି ଏ ଘଟଣାକୁ।
ହୁଁ ହୁଁ
ସେ ସମୟରେ ବିଦ୍ୟାର୍ଥୀ ପରିଷଦ ସମେତ ସମସ୍ତ ରାଜ୍ୟ ସ୍ତବ୍ଧ ହୋଇଯାଇଥିଲା ଏ ଘଟଣାରେ।
ହୁଁ
ଆମ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ତାକୁ ହସ୍ପିଟାଲ ନେଇକି ଆସିଥିଲେ, ଯେଉଁମାନେ ତାକୁ ବାଲେଶ୍ୱରରୁ ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ ନେଇକି ଆସିଥିଲେ, ସେ ଆମେ ସେଭଳି ଗୋଟେ ପରିସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ନାହୁଁ ଯେ
ହୁଁ। ନାଇଁ ମ୍ୟାଡ଼ାମ, ଆପଣ ଯେଉଁ କଥା କହୁଛନ୍ତି ଘଟଣା ଘଟିବା ପରର କଥା କହୁଛନ୍ତି, ଘଟଣା ଘଟିବା ପୂର୍ବର କଥା କୁହନ୍ତୁ ନା।
ମୁଁ ଆପଣଙ୍କୁ ଯେଉଁ ସିକ୍ୱେନ୍ସରେ ଆପଣ ପ୍ରଶ୍ନ ପଚାରିଲେ, ମୁଁ ସେ ସିକ୍ୱେନ୍ସରେ ଆପଣ ପ୍ରଶ୍ନର ଉତ୍ତର ଦେଉଛି।
ହଁ, ଓକେ, ମୁଁ ମୋର ପ୍ରାଥମିକତା ଘଟଣା ପୂର୍ବ।
ମାନସିକ ରୂପରେ ଠିକ୍, ମାନସିକ ରୂପରେ କୌଣସି ବି କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ନଥିଲେ ଏ ଘଟଣାକୁ ନା ସ୍ୱୀକାର କରିବା ପାଇଁ, କ'ଣ କରାଯିବ ଏନେଇ ମଧ୍ୟ ଜଣା ନଥିଲା।
ହଁ ହଁ, ଆଚ୍ଛା ଆଚ୍ଛା,
ପ୍ରଥମ କଥା, ଯେତେବେଳେ ଘଟଣାଟି ଯେଉଁଦିନ ଘଟିଛି, ଯେଉଁଦିନ ଘଟଣାଟି ଘଟିଛି ସେଦିନ ସିଏ ଯେତେବେଳେ ତାଙ୍କୁ ପ୍ରିନ୍ସିପାଲଙ୍କ ଠାରୁ ICC କୁହାଗଲା ଯେ ତମେ ଆସ, ଯେତେବେଳେ ଆସିଛି ସେ ସମସ୍ତଙ୍କୁ କଲ୍ କରିଛି।
ହଁ ହଁ, ରାଇଟ୍, ହଁ ହଁ, ପ୍ଲିଜ୍ ପ୍ଲିଜ୍, ହଁ ହଁ ହଁ
ମୁଁ ଆପଣଙ୍କୁ ଭାଇ କହି ରଖିବାକୁ ଚାହୁଁଛି ସ୍ପଷ୍ଟ, ସେ କଲ୍ କରିଛି, କିଏ ବାହାରେ ଥିଲେ କିଏ ଭିତରେ ଯେଉଁମାନେ ଥିଲେ ସେମାନେ ପରୀକ୍ଷାରେ ଥିଲେ।
ହଁ,
ଆପଣ ମଧ୍ୟ ପଚାରି ବୁଝିପାରିବେ, ସେଦିନ ପରୀକ୍ଷା ଚାଲିଥିଲା FM କ୍ୟାମ୍ପସରେ।
ଆଚ୍ଛା
ତା ସହିତ ସେ ବାହାରର ଦୁଇଟା ଛାତ୍ରୀଙ୍କୁ ଆମ କାର୍ଯ୍ୟକର୍ତ୍ତାଙ୍କୁ ବି ଫୋନ୍ କରିଥିଲା, ମୁଁ ପ୍ରିନ୍ସିପାଲ ଅଫିସକୁ ଯାଉଛି, ଯେହେତୁ ମୋତେ ଏକୁଟିଆ ଡକାଯାଇଛି।
ଆଚ୍ଛା, ହଁ ହଁ,
ସେ ଏଇଟା ବି କହିଥିଲା ସ୍ପଷ୍ଟ ଭାବରେ, ତାକୁ ଏକୁଟିଆ ଡକାଯାଇଛି।
ଆଚ୍ଛା,
ସେ ଯେତେବେଳେ ମାନେ ଗଲା, ସମସ୍ତେ କହିଛନ୍ତି ଅପା ତୁମେ ଚାଲ, ଆମେ ଯାଇ ପହଞ୍ଚୁଛୁ।
ହୁଁ, ପେଟ୍ରୋଲ କିଏ ନେଇକି ଦେଲା?
ଏଇଟା ହେଉଛି ପ୍ରାକ୍ଟିକାଲ କଥା। ମୁଁ ଆପଣଙ୍କୁ ସେଇ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମୁଁ ଏଠି ମାଗୁଛି, ଏ ଘଟଣାର ତଦନ୍ତ କରାଯାଉ।
ହଁ ହଁ,
ତା ପାଖରେ ପେଟ୍ରୋଲ ଆସିଲା, ସେ ପେଟ୍ରୋଲ କିଣିଲା, ତାକୁ କିଏ ଡିଆସିଲ ମାରିଲା? ତା ମା ଯୋଉ ସଙ୍ଗୀନ ଅଭିଯୋଗ ଆଣିଲେ, ତା ମା ସଙ୍ଗୀନ ଅଭିଯୋଗ ଆଣିଲେ ଯେ ତାକୁ ପ୍ରିନ୍ସିପାଲ କ'ଣ କହିଲେ, ଏଚଓଡି କି ତା ଭିତରେ ଯିଏ ଥିବା ଲୋକ ତାକୁ କ'ଣ କହିଲେ, ଯୋଉଥିରେ ସେ ପେଟ୍ରୋଲ ଢାଳିକି ନିଜକୁ ମାରିବାକୁ ଗଲା।
ନାଇଁ, ମୁଁ ନାଇଁ, ଆପଣ ଟିକେ ଘଟଣାର କନସିକ୍ୱେନ୍ସେସକୁ ମଧ୍ୟ ବୁଝନ୍ତୁ। ପ୍ରିନ୍ସିପାଲଙ୍କ ରୁମକୁ ଗଲେ ଏବଂ ଆସୁ କେଇ ମିନିଟ୍ ଭିତରେ ନିଜ ଦେହରେ ଅଗ୍ନି ସଂଯୋଗ କରାଗଲା, ଅର୍ଥାତ୍ ଗୋଟେ ପ୍ଲାନ୍ଡ ୱେରେ ପେଟ୍ରୋଲ ସେଠିକି ଯାଇଥିଲା କି? ଏକଥାକୁ ଆପଣ ଡିନାଏ କରିବେ କି?
ନିହାତି ସେ ମୁଁ ନିହାତି ସେ ଜିନିଷ ଡିମାଣ୍ଡ ପାଇଁ କହୁଛି, ସେ ଜିନିଷ ତଦନ୍ତର ପରିସରଭୁକ୍ତ କରାଯାଉ। ପେଟ୍ରୋଲ ଆସିଲା କୋଉଠୁ ତା ପାଖରେ? ଯଦି ସେ ଆଣିକି ଆସିଥିଲା, ସେ ସମୟରେ ତା ପାଖରେ କିଏ ଉପସ୍ଥିତ ଥିଲେ?
ଏ ଭିତରେ ଏବିଭିପିର ଏଲିମେଣ୍ଟ ଥିଲେ କି ନାହିଁ?
ଆମ କାର୍ଯ୍ୟକର୍ତ୍ତା ସେଠି ପହଞ୍ଚିଲା ବେଳକୁ ଅଲରେଡ଼ି ତା ଦେହରେ ନିଆଁ ଲାଗି ସାରିଥିଲା।
ଆଚ୍ଛା, ହଁ
ଯେଉଁ ପୁଅଟି ତାକୁ ବଞ୍ଚେଇଛି, ସେ ପୁଅଟି ଯେତେବେଳେ ବଞ୍ଚଉଥିଲା, ଯାହା ବି ଆସିଛି ଫୁଟେଜ ସବୁ ଆସିଛି, ସେ ପୁଅଟି ଯିଏ ବଞ୍ଚଉଥିଲା, ସେ ପୁଅଟି ସେ ଦୂରରୁ ଆସୁଥିଲା, ଯାହା ଦେଖେଇଛି ସେ ଅନୁସାରେ।
ହଁ ହଁ ହଁ
ସେ ଯେତେବେଳେ ନିଆଁ ଲାଗିଲା, ସେତେବେଳକୁ ପହଞ୍ଚିଲା ବେଳକୁ ଲୋକ ସେଠାରେ ଉପସ୍ଥିତ ହେଇ ତାକୁ ନିଆଁଟା ଲିଭା ସେଇ ସମୟରେ ପହଞ୍ଚିଥିଲେ।
ହଁ।
ସେ ସେତେବେଳକୁ ମଧ୍ୟ କାନ୍ଦି କାନ୍ଦି ଏଇଟା କହିଥିଲା।
ନାଇଁ, ଯେତିକି ଭିଡ଼ିଓ ଆସିଛି ସେ ଭିଡ଼ିଓ ସଫିସିଏଣ୍ଟ ନୁହେଁ। ତା ପୂର୍ବର ଭିଡ଼ିଓ, ତା ପୂର୍ବର ଘଟଣାବଳୀ କ'ଣ ଥିଲା, ସେଇଟା ବହୁତ ମାତ୍ରାରେ ଗୁରୁତ୍ୱ ରଖୁଛି।
ନା ନା, ଏ ନେଇ ତଦନ୍ତ ହବାର ଭାଇ ନିହାତି ଆବଶ୍ୟକତା ଅଛି।
ହଁ, ଆପଣ ବହୁତ ମାତ୍ରାରେ ସିଓର, କିନ୍ତୁ ଏବିଭିପି ଏଲିମେଣ୍ଟ କେହି ନାହାନ୍ତି ସେଠି।
ନା, ଏବିଭିପିର ଏଲିମେଣ୍ଟସ୍ କେହି ସେଠି ନଥିଲେ।
ଓକେ, ଆଚ୍ଛା, ହଁ
ପ୍ରଥମ କଥା, ଯେହେତୁ ଗୋଟେ କମ୍ ସମୟ ପୂର୍ବରୁ ସେ ଜଣେଇଲା ଯେ ପ୍ରିନ୍ସିପାଲଙ୍କ ଅଫିସରୁ ଡାକରା ଆସିଛି, ସେ କଲେଜରେ ଥିଲା ସେ ସମୟରେ, ତା ଭିତରେ ପହଞ୍ଚିବା ଭିତରେ ୱିଦିନ୍ 10 to 15 minutes ଏଭଳି ଘଟଣା ସମ୍ମୁଖକୁ ଆସିଛି।
ହଁ ହଁ okay okay. ସେ ତ ଜାନକୀଶ ବଡ଼ପଣ୍ଡା, ଅନ୍ତତଃ ଏ ଘଟଣାକୁ ଆପଣ ଉଭୟ ପକ୍ଷରୁ ଶୁଣୁଛନ୍ତି। ଯେଉଁ ସ୍ଥିତି ଥିଲା, ପିଲାମାନଙ୍କ ଭିତରେ ଯେଉଁ ପ୍ରକାର ଗୋଟେ ଆକ୍ରୋଶ ଥିଲା ଏବଂ ତାର ଏ ପରିଣାମ କୋଉଠି ନା କୋଉଠି ବହୁତ ମାତ୍ରାରେ ସନ୍ଦେହମୁକ୍ତ ହେଇପାରୁନି ପରିସ୍ଥିତି। କାରଣ ଯେତେବେଳେ ସେ ଆଲିଗେସନ ବା ଅଭିଯୋଗ ଦେଇଛନ୍ତି ଲିଖିତ ଭାବରେ, ଯେତେବେଳେ ସେ ପ୍ରୟାସ କରିଛନ୍ତି ନ୍ୟାୟ ପାଇଁ, ତା ଭିତରେ ଯେଉଁ ପ୍ରୟାସ ହେବା କଥା, ଯେଉଁ ସ୍ତରରେ ଛାତ୍ର ସଂଗଠନ ଗୁଡ଼ିକ ଆଗକୁ ଆସିବା କଥା, ସେଭଳି ଗୋଟେ ପ୍ରୟାସକୁ ଆମେ ପରିଣାମକୁ ଆମେ ଦେଖିପାରିଲୁନି ବୋଲି ଏ ପ୍ରଶ୍ନ କରୁଛୁ।
ଦେଖନ୍ତୁ, କେବଳ ସେତିକି ନୁହନ୍ତି, ଯେଉଁମାନେ ଅଭିଭାବକ ସମାଜ ମଧ୍ୟ, ଏମିତିକି ଯେଉଁମାନେ ସମସ୍ତେ ଡେ ସ୍କଲାର ଆସୋସିଏସନ୍ ବି ସେଇଠି ତାଙ୍କର ଯଦି ଥିବ ବା ପରବର୍ତ୍ତୀ କାଳରେ ଗଠନ ହେବ, ସେମାନେ ମଧ୍ୟ, ଏମିତି କୌଣସି ଛାତ୍ର ସଂଘ ପକ୍ଷରୁ ମଧ୍ୟ ଏଭଳି ଭାବରେ କିଛି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ।
ହଁ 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 ଆଚ୍ଛା,
ସେ ଯେକୌଣସି ହୁଅନ୍ତୁ ନା, ଜଣେ ଛାତ୍ର ବା ଛାତ୍ରୀ, ତା ପ୍ରତି ଏଭଳି ଭାବରେ ଯଦି ଅସଦାଚରଣ କରାଯାଉଛି, ତାକୁ ଅତ୍ୟାଚାର କରାଯାଉଛି, ଅଭାବନୀୟ ବ୍ୟବସ୍ଥା କରାଯାଉଛି, ତା ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିବାର କଥା, ସେଇଟା କାହିଁକି ଆମକୁ କାହା କୌଣସି ଦଳ ପକ୍ଷରୁ ଆମେ ଦେଖିବାକୁ ପାଇଲୁ ନାହିଁ।
ହଁ ହଁ ହୁଁ ହୁଁ
ସେତେବେଳେ ଯଦି ସେ କଥା କରାଯାଇଥାନ୍ତା, ଯଦି ପ୍ରିନ୍ସିପାଲଙ୍କ ଆଗରେ କେହି ବି ବିକ୍ଷୋଭ କରିଥାନ୍ତେ, କାହିଁକି ଏଭଳି ଭାବରେ ତା ପ୍ରତି ଅନ୍ୟାୟ କରାଯାଉଛି, ସେ ଯେଉଁ ସେ ଅଧ୍ୟାପକଙ୍କର ଅତୀତ ଇତିହାସ ମଧ୍ୟ ତାଙ୍କ ପାଖରେ ଅଛି।
ହୁଁ ତ ଝିଅଟି ଏତେ ଏକାକୀ ହେଇନଥାନ୍ତା। କିନ୍ତୁ ସାର୍, ଏ କଥାକୁ ଆମେ ଡିନାଏ କରିପାରିବା କି?
ବିଭିନ୍ନ
ଆପଣଙ୍କର ବି ସନ୍ଦେହ ଭିତରକୁ ଆସୁଛି କି ଯେ କୌଣସି ରାଜନୈତିକ ମାନେ ଭେଷ୍ଟେଡ ଇଣ୍ଟରେଷ୍ଟକୁ ସାଟିସ୍ଫାଏ କରିବା ପାଇଁ ତାଙ୍କୁ ଉସ୍କା ଯାଇଥାଇପାରେ? ଏ ଦିଗକୁ ଆମେ ଡିନାଏ କରିପାରିବା କି?
କୌଣସି ଜିନିଷକୁ ଡିନାଏ କରାଯାଇପାରିବ ନାହିଁ। ଆପଣ ଦେଖିଥିବେ, ସାମାଜିକ ଗଣମାଧ୍ୟମ ୟା ଉପରେ ବହୁତ ପ୍ରକାରର ପର୍ଯ୍ୟାଲୋଚନା ଆଲୋଚନା ହେଉଛି।
ଆଚ୍ଛା, ହଁ,
ୟା ପାଇଁ ସମାଧାନ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ୟାକୁ ପୁରା ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ଅଛି।
ଓକେ
କାହିଁକି ନା ଓଡ଼ିଶା ପୋଲିସ ଦ୍ୱାରା ଏଇଟା ସମ୍ଭବପର ନୁହେଁ ବା କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ମଧ୍ୟ ନୁହେଁ।
ଓକେ, ଇପ୍ସିତା ମ୍ୟାଡ଼ାମ, ଆଜ୍ଞା ଆଜ୍ଞା, ଇପ୍ସିତା ମ୍ୟାଡ଼ାମ।
ଦେଖନ୍ତୁ ଭାଇ, ମୁଁ କହିବି ଏଠି କେଉଁ କେଉଁମାନେ ଦାୟୀ।
ହୁଁ ହୁଁ ଆଚ୍ଛା,
ପ୍ରଥମ କଥା, କ'ଣ ପାଇଁ ବାକି ଷ୍ଟୁଡେଣ୍ଟ ୟୁନିୟନ ତା ଦେହରେ କାହିଁକି ଇଣ୍ଟରଫେୟାର କରିନଥିବେ? ଭାଇ, ମୁଁ ବି ଷ୍ଟୁଡେଣ୍ଟ ପଲିଟିକ୍ସରୁ ଆସିଛି।
ହୁଁ
ଆମେ ଯେତେବେଳେ ସଂଗଠନ କରୁ, ଆମ ଯେଉଁ ସଂଗଠନ, ଆମେ ସବୁବେଳେ ଚାହୁଁ ଆମ ସଂଗଠନ ଆମ ପାଖରେ ଠିଆ।
ହୁଁ
ଆମେ ଅନ୍ୟ ସଂଗଠନକୁ ଆମ ପ୍ରୋବ୍ଲେମ୍ ସେୟାର କରୁନା।
ହୁଁ ହୁଁ
ଯଦି ମୁଁ ପକ୍କା ବିଜୁ ଛାତ୍ର ଜନତା ଦଳ ହେଇଥିବି, ମୁଁ ABVP NSUI ସହିତ ସେୟାର କରିବି ନାହିଁ ମୋଷ୍ଟ ପ୍ରୋବାବଲି।
ଓକେ, ଆଚ୍ଛା, ହୁଁ ହୁଁ ହୁଁ
ଇଭିନ୍ ତାଙ୍କ ସହିତ ବି ମୋର ବହୁତ ଭାବପୂର୍ଣ୍ଣ ସମ୍ପର୍କ ବି ନଥାଏ। ହାଏ ବାଏ, ସୁବିଧା ଅସୁବିଧା, that's ଇଟ୍।
ଆଚ୍ଛା ଆଚ୍ଛା
ଯେଉଁଟାକି ସୌମ୍ୟାଶ୍ରୀ କେସ୍ରେ ହେଇଛି, ସିଏ ଯେହେତୁ ABVPର ଗୋଟେ ଆଗଧାଡ଼ିର ଛାତ୍ରୀଟିଏ, ସେଠିକାର ଷ୍ଟୁଡେଣ୍ଟ ଲିଡରଟେ, ସିଏ ତା ସଂଗଠନକୁ ସବୁ କଥା ସେୟାର କରିଛି।
ଆଚ୍ଛା, ହୁଁ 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 ଆଚ୍ଛା,
ତା ସଂଗଠନର ଦାୟିତ୍ୱ ଥିଲା, ଭାଇ ଆମେ ବାରମ୍ବାର କହିବା ଆମେ ଆର ପାର୍ଟ ନୁହେଁ, ଆର ପାର୍ଟ ନୁହେଁ, ଆର ପାର୍ଟ ନୁହେଁ, ଆମର ସବୁ କର୍ମକର୍ତ୍ତା ତାରି କାମରେ ଲାଗିବେ, ସେଇଟା ଜଷ୍ଟିଫାଏ ନୁହେଁ।
ହୁଁ ହୁଁ
ଆମେ କୋଉଠି ନା କୋଉଠି ଜାଣିଛେ ଭାଇ, ABVP is the part of BJP।
ହୁଁ
ତ ଏମାନେ ଯାଇକି ଯୋଉ କଥା ପ୍ରତାପ ଷଡ଼ଙ୍ଗୀ କହିକି ନିଜ ଧୂଳିକୁ ଝାଡ଼ିଦେଲେ କି ମୋର କାମ ଥିଲା, ମୁଁ ତ କଲ୍ କରି କହିଦେଲି, ମୁଁ କ'ଣ ଗିରଫ କରିଥାନ୍ତି?
ହୁଁ ହୁଁ
ଗୋଟେ ପିଲା ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟର କଥା କହୁଛି, ଏଇଟା କ'ଣ ଭାଇ ଏନଫ୍ ନୁହେଁ?
ହୁଁ
ଗୋଟେ ଲୋକାଲ ସାଂସଦ, ଗୋଟେ ଏତେ ବଡ଼ ଭାରତବର୍ଷ ବିଶ୍ୱରେ ଆମେ ଏକ ନମ୍ବର ଛାତ୍ର ସଂଗଠନ କ୍ଲେମ୍ କରୁଛନ୍ତି, ସେଲ୍ଫ କ୍ଲେମ୍ କରୁଛନ୍ତି, ଏମାନେ ଯାଇ ପୋଲିସଠୁ ଗୋଟେ ଏଫଆଇଆର ଦେଇପାରିନଥାନ୍ତେ?
ହୁଁ ହୁଁ
ଭାଇ, ଆମେ ଯଦି ଯିବୁ, ପୋଲିସ ଏଫଆଇଆର ନ ନେବ, ଗୋଡ଼ ହାତ ନାକ ପାଣି ଏକ କରିଦେବୁ।
ହୁଁ
ପୋଲିସ ଏଫଆଇଆର ନେବ, ପୋଲିସ ଆପରେ କାହା ଚାପରେ ଚେପା ହେଇକି କରେ ନ କରେ, ବଟ୍ ଏଫଆଇଆର ଏଠି ରେଜିଷ୍ଟର ହେଇନି।
ହୁଁ ଓକେ।
ଇଆଡ଼େ ସୌମ୍ୟାଶ୍ରୀ କହୁଛି ମୁଁ ଏଫଆଇଆର ଦେଇଛି ପୋଲିସ।
ନା, ସେ କଥା ତ ଦୀପ୍ତିମୟୀ ମଧ୍ୟ ସ୍ୱୀକାର କରୁଛନ୍ତି।
ଭାଇ, ସେମାନେ ଆଜି କହୁଛନ୍ତି because of student union election ଆସୁଛି, ଏମାନଙ୍କର କ୍ୟାମ୍ପସରେ ଆକ୍ସେପ୍ଟାନ୍ସ ରହିବନି।
ହୁଁ ହୁଁ
ମତେ କୁହନ୍ତୁ ଦୀପ୍ତି ଭାଇ ଭଉଣୀ, ଏଇଠୁ କହିବେ କି ସୁରଜ ସୂର୍ଯ୍ୟବଂଶୀ ରିଜାଇନ୍ କରିବା କଥା ନୈତିକତା ଦୃଷ୍ଟିରୁ?
ହୁଁ ହୁଁ
ମୋ କଥାରେ ଯଦି ହଁ ଭରିବେ, ତାହେଲେ ମୁଁ କଥା କହିବି। ଆଜ୍ଞା, ଏମାନେ ପ୍ରଥମ ଦିନରୁ ବାହାରିଲେନି।
ଲାଷ୍ଟ ରିଆକ୍ସନ ଦୀପ୍ତିମୟୀ ମ୍ୟାଡ଼ାମ।
ୟେସ୍ ଅର୍ ନୋ ରେ କୁହ, ୟେସ୍ ଅର୍ ନୋ।
ଓକେ,
ଆପଣଙ୍କ କଥା ଅନୁସାରେ ତ ମୁଁ ୟେସ୍ ଅର୍ ନୋରେ ଦେବିନି। ଆପଣ ଯଦି ଡେସ୍କ୍ରାଇବ୍ କରିକି ଦେଲେ ଆଜ୍ଞା, ମୁଁ ବି ସେମିତି ଡେସ୍କ୍ରାଇବ୍ କରି, ଯେହେତୁ ସାମ୍ବାଦିକ ମହୋଦୟ ମଧ୍ୟ ମୋତେ
ପ୍ଲିଜ୍ ପ୍ଲିଜ୍,
ଡେସ୍କ୍ରାଇବ କରିବା ସମୟ
ପଚାରିଛନ୍ତି,
ଟିକେ ଟିକେ ଟିକେ, 2 ମିନିଟ୍ ସମୟ ଅଛି।
ପଳେଇଲା, ତାକୁ
ଓକେ
ଯେହେତୁ ସାମ୍ବାଦିକ ମହାଶୟ ମୋତେ ସମୟ
ମାରିଦେଲ,
ଓକେ ଓକେ ମ୍ୟାଡ଼ାମ, ପ୍ଲିଜ୍।
ଦେଇଛନ୍ତି, ସାମ୍ବାଦିକ ମହାଶୟ ମୋତେ ସମୟ ଦେଇଛନ୍ତି, ମୁଁ ଆପଣଙ୍କୁ କହୁଛି।
ହଁ, କୁହନ୍ତୁ କୁହନ୍ତୁ ଦୀପ୍ତି ମ୍ୟାଡ଼ାମ, କୁହନ୍ତୁ।
ମୋ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ଇସ୍ତଫା କଥା ମ୍ୟାଡ଼ାମ କହିଲେ, ମୁଁ ଏଠି ସ୍ପଷ୍ଟ ଭାବରେ କହୁଛି, ତଦନ୍ତ ହେବା ଦରକାର। ଯେଉଁ ତଦନ୍ତରେ ଯଦି ସେଠାରେ ଦୋଷୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶିକ୍ଷାମନ୍ତ୍ରୀ ଯେଉଁମାନେ ଅଛନ୍ତି
ଆଉ ଗୋଟେ ବହି ଯୋଡ଼ି ହେଇଯିବ, ପେଜ ଯୋଡ଼ି ହେଇଯିବ ଭାଇ, ତଦନ୍ତର ଆଉ ଗୋଟେ ପେଜ
ଟିକେ ଟିକେ ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ ଟିକେ ରୁହନ୍ତୁ,
ସେମାନେ ଇସ୍ତଫା
ଯୋଡ଼ି ହେଇଯିବ। ଏନଫ୍
ମ୍ୟାଡ଼ାମ ଟିକେ ରୁହନ୍ତୁ, ଇପ୍ସିତା ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ ଟିକେ ରୁହନ୍ତୁ ପ୍ଲିଜ୍।
ଦେବା ଦରକାର ଯଦି ସେମାନେ ଦୋଷୀ ପ୍ରମାଣିତ ହେଉଛନ୍ତି।
ଭାଇ, ବର୍ଷ ତମାମ ସବୁ ଇସ୍ୟୁର ତଦନ୍ତ ଭଳିଆ ଏଇ ତଦନ୍ତ, ଏଇ ତଦନ୍ତ, ତଦନ୍ତରେ ଆଉ ଗୋଟେ ପେଜ ଯୋଡ଼ି ହେଇଯିବ ଆଜ୍ଞା।
ଆଉ ବିଗତ ବର୍ଷରେ ନବୀନ ପଟ୍ଟନାୟକଙ୍କ ସହିତ ଅରୁଣ ସାହୁଠୁ ନେଇ ଯେତକ ମନ୍ତ୍ରୀମାନେ ଯଦି ଇସ୍ତଫା ଦେଇଛନ୍ତି, ବିଧାୟକମାନେ ଯଦି ଇସ୍ତଫା ଦେଇଛନ୍ତି, ସେଇଠି ମୁଁ କହୁଛି ବର୍ତ୍ତମାନ ବିଜେପିର ସରକାର
ଏଇଠି ପ୍ରୋଟେକ୍ସନ, ପ୍ରୋଟେକ୍ସନ, ପ୍ରୋଟେକ୍ସନ। ବିଜେପିର ଏମାନେ ହଉଛନ୍ତି agent, they are the agent of BJP.
ବି ଏଠି ଇସ୍ତଫା ଦେବେ ଯଦି ସେମାନେ ଦୋଷୀ।
ଏଠି ବିଜେପିର ଏଜେଣ୍ଟ, ବିଜେପିର ଏଜେଣ୍ଟ, ବିଜେପିର ଏମାନେ ଏଜେଣ୍ଟ।
ତାଙ୍କୁ ଇସ୍ତଫା ଦେବେ ନା ନାହିଁ ତାଙ୍କ ସରକାର ନିଷ୍ପତ୍ତି ନେବେ।
ଓକେ,
ଆମ କାର୍ଯ୍ୟ ଆମେ ଡିମାଣ୍ଡ କରିବା,
ମାରିଲ ତମେ
ଅନ୍ତତଃ
ଆମେ ଡିମାଣ୍ଡ
ସୌମ୍ୟାଶ୍ରୀଙ୍କୁ, ମାରିବାରେ
ସୌମ୍ୟାଶ୍ରୀ ବିଶିଙ୍କ ପାଇଁ
ଆମେ ଡିମାଣ୍ଡ କରିଛୁ, ଆମେ ଡିମାଣ୍ଡ
ଏବିଭିପି ଦାୟୀ, ଏବିଭିପି ମାରିଛି,
ଯୋଉ ଲଢ଼େଇ ରହିଛି, ଯୋଉ ରାଜନୀତି ହେଉଛି,
କରିଛୁ ଆମ ଭଉଣୀକୁ ନ୍ୟାୟ ଦେବା ପାଇଁ।
ଏବିଭିପି ମାରିଛି। ଭଉଣୀ କୁହନି,
ମାରିଛନ୍ତି ଆପଣ,
ତା ଭିତରେ ନ୍ୟସ୍ତ
ଭଉଣୀ, ଭଉଣୀ, ଭଉଣୀ,
ବିସିଜେଡି ମାରିଛି, ବିସିଜେଡି
ସ୍ୱାର୍ଥକୁ ବାଦ ଦିଆଯାଉ।
ଭଉଣୀ, ଭଉଣୀ କୁହନି,
ମାରିଛି,
ବହୁତ ବହୁତ ଧନ୍ୟବାଦ।
ଲାଜ ଲାଗିବା କଥା।
ଏନ୍ଏସ୍ୟୁଆଇ ମାରିଛି। ନିଜକୁ ଲାଜ।
ସମୟ ଶେଷ ହୋଇଛି, ମୁଦ୍ଦାକୁ ଏଇଠି ରଖୁଛି। ନମସ୍କାର।